ସପ୍ତଦଶ ଶ୍ଲୋକ। ସହସ୍ରଯୁଗ ପର୍ଯ୍ୟନ୍ତ ମହର୍ଯଦ୍ ବ୍ରହ୍ମଣ ବିଦୁଃ ରାତ୍ରିଂ ଯୁଗ ସହସ୍ରାନ୍ତଂ ତେହୋରାତ୍ରବିଦୋ ଜନାଃ। ଆମର ଏ ମର୍ତ୍ତ୍ୟଲୋକର ଗଣନା ଅନୁଯାୟୀ 1000 ଯୁଗ ହେଉଛି ବ୍ରହ୍ମାଙ୍କର ଏକ ଦିନ। ସେହିପରି ସେହି କାଳର ପରିମାଣ ତାଙ୍କର ଏକ ରାତ୍ରି ମଧ୍ୟ। ଏ ଭୌତିକ ବ୍ରହ୍ମାଣ୍ଡର ଆୟୁଷ ମଧ୍ୟ ସ୍ଥିର କରାଯାଇଛି। ଏହା ସୀମିତ। କଳ୍ପଗତିରେ ଏହା ବ୍ୟକ୍ତ ହୁଏ ବା ଦୃଶ୍ୟମାନ ହୁଏ। ଏ କଳ୍ପ ହେଉଛି ବ୍ରହ୍ମାଙ୍କର ଏକ ଦିନ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚକ୍ରକ୍ରମରେ 1000 ଥର ଗତି କଲେ ବ୍ରହ୍ମାଙ୍କର ଏକ ଦିନ ହୁଏ। ସତ୍ୟଯୁଗ ହେଉଛି ସଦ୍ଗୁଣ, ଜ୍ଞାନ, ଧର୍ମର ଯୁଗ। ସେ ଯୁଗରେ ବାସ୍ତବରେ ଅଜ୍ଞାନ ଏବଂ ପାପ ନାହିଁ। ସେଇ ଯୁଗର ପରିମାଣ ହେଉଛି 17,28,000 ବର୍ଷ। ତ୍ରେତା ଯୁଗରେ ପାପ ପ୍ରବେଶ କଲା। ଏ ଯୁଗର ପରିମାଣ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗରେ ସଦ୍ଗୁଣ ଏବଂ ଧର୍ମର ଅଧିକ ପତନ ହେଲା ଏବଂ ପାପ ଅଧିକ ବୃଦ୍ଧି ହେଲା। ଏ ଯୁଗର ପରିମାଣ ହେଉଛି 8,64,000 ବର୍ଷ। ଶେଷରେ କଳିଯୁଗ, ଯେଉଁ ଯୁଗ କି ବର୍ତ୍ତମାନ ଭୋଗ କରୁଛୁ, ମାତ୍ର 5000 ବର୍ଷ ଭୋଗ ହେଲାଣି। ପ୍ରଚୁର ପରିମାଣରେ କଳହ, ଅବିଦ୍ୟା, ଅଧର୍ମ, ପାପ ଭରପୁର ହେଇ ରହିଛି। ପ୍ରକୃତ ସଦ୍ଗୁଣ ବା ଧର୍ମ ଏ ଯୁଗରେ ନାହିଁ କହିଲେ ଚଳେ। ଏ ଯୁଗର ପରିମାଣ ହେଉଛି 4,32,000 ବର୍ଷ। ଏ କଳି ଯୁଗରେ ପାପ ଏତେ ଦୂର ବୃଦ୍ଧି ହୁଏ ଯେ ଯୁଗ ଶେଷରେ ଭଗବାନ କଳ୍କି ଅବତାର ରୂପରେ ଆସନ୍ତି ଏବଂ ଗୋଟିଏ ସତ୍ୟ ଯୁଗର ଆରମ୍ଭ ହୁଏ। ଏହିପରି ଯୁଗଚକ୍ର ଗତି କରି ଚାଲେ। ଏହିପରି ଚାରି ଯୁଗ ଚକ୍ରକ୍ରମରେ 1000 ଥର ଲେଖାଏଁ ଗତି କଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ ଏବଂ ସେହି ପରିମାଣର ସମୟ ତାଙ୍କର ଏକ ରାତ୍ରି ଅଟେ। ଏହି ପ୍ରକାରର ବ୍ରହ୍ମା 100 ବର୍ଷ ବଞ୍ଚନ୍ତି ଏବଂ ତତ୍ପରେ ମୃତ୍ୟୁବରଣ କରନ୍ତି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ଏହାକୁ ହିସାବ କଲେ ଭୌତିକ ବ୍ରହ୍ମାଣ୍ଡରେ ବ୍ରହ୍ମା ମଧ୍ୟ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିରୁ ମୁକ୍ତ ନୁହନ୍ତି। ଅବଶ୍ୟ ବ୍ରହ୍ମା ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ସେବାରତ। ସେ ଏ ବ୍ରହ୍ମାଣ୍ଡର ପରିକଳ୍ପନା କାର୍ଯ୍ୟରେ ବ୍ୟସ୍ତ, ତେଣୁ ସେ ମୁକ୍ତି ଲାଭ କରନ୍ତି। ଉନ୍ନତ ସନ୍ନ୍ୟାସୀଗଣ ବ୍ରହ୍ମଲୋକକୁ ଉନ୍ନୀତ ହୁଅନ୍ତି। ବ୍ରହ୍ମଲୋକର ଭୌତିକ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ ଅଟେ। ତାହା ଲୋକମଣ୍ଡଳର ଉଚ୍ଚତର ସ୍ତରରେ ଥିବା ସମସ୍ତ ସ୍ୱର୍ଗୀୟ ଲୋକ ଅପେକ୍ଷା ଅଧିକ କାଳ ଜୀବିତ ରହେ। କିନ୍ତୁ କାଳକ୍ରମେ ଭୂତ ପ୍ରକୃତିର ନିୟମ ଅନୁଯାୟୀ ବ୍ରହ୍ମା, ବ୍ରହ୍ମଲୋକର ସମସ୍ତ ଅଧିବାସୀ ମଧ୍ୟ ମୃତ୍ୟୁବରଣ କରନ୍ତି। ଜୟ ଶ୍ରୀ ରାଧେ ମୋହନ।